ମନ୍ତ୍ରୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ଲୋକ ଯାଇକରି ମଣ୍ଡି ଜଗିବେ, ତ ମଣ୍ଡିରେ କ'ଣ ଏଇ ଜଗାଜଗି ଚାଲିଛି? ମନ୍ତ୍ରୀ, ଦୁଃଖର କଥା ଯେ ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ କଟନୀ ଛଟନୀ ଆମେ ବନ୍ଦ କରିପାରିବା ନାହିଁ, ଏଇଟା ଗୋଟେ ସିଷ୍ଟମ। ଯଦି ବନ୍ଦ କରିପାରିବେ ନାହିଁ ଏବଂ ଦାୟିତ୍ୱହୀନ କଥା ଯଦି ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଦାବି କରୁଛୁ ଯେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ଧାନ କଥାକୁ ନେଇକରି ଅମ୍ବି ତୁଫାନ ଉଠୁଥିଲା ବିଧାନସଭାରେ। ବାରମ୍ବାର ସେମାନେ କଟନୀ ଛଟନୀ କଥାକୁ କହୁଥିଲେ ଏବଂ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା ଯେ ଚାଷୀଙ୍କୁ ପ୍ରଥମେ ପ୍ରାୟୋରିଟି ଦେବେ। ଆଜି ପ୍ରତ୍ୟେକ ମଣ୍ଡିକୁ ଆମେ ଯେତେବେଳେ ଯାଉଛୁ, ମଣ୍ଡିରେ ଦେଖୁଛୁ ଯେଉଁ ଅପବ୍ୟବସ୍ଥା ଅଛି ମଣ୍ଡିରେ। ଯେଉଁ ମଡେଲ ମଣ୍ଡି କଥା କୁହାଯାଇଥିଲା, CCTV କଥା କୁହାଯାଇଥିଲା, ଚାଷୀଙ୍କୁ ଟୋକନ ଠିକ୍ ସମୟରେ ଦେବା କଥା କୁହାଯାଇଥିଲା, MSP କଥା କୁହାଯାଇଥିଲା। ଆଜି ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଏପଟେ 800 ଟଙ୍କା ବୋନସ୍ ଦେଉଛନ୍ତି, କିନ୍ତୁ ସେପଟେ 5 kilo, 7 kilo, 8 kilo, 10 kilo ମଧ୍ୟ ମଣ୍ଡିରେ କଟା ହେଉଛି। ଏବଂ ମନ୍ତ୍ରୀ, ଦୁଃଖର କଥା ଯେ ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ କଟନୀ ଛଟନୀ ଆମେ ବନ୍ଦ କରିପାରିବା ନାହିଁ, ଏଇଟା ଗୋଟେ ସିଷ୍ଟମ। ଯଦି ବନ୍ଦ କରିପାରିବେ ନାହିଁ ଏବଂ ଦାୟିତ୍ୱହୀନ କଥା ଯଦି ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଦାବି କରୁଛୁ ଯେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦିଅନ୍ତୁ। ଯେଉଁ ପ୍ରତିଶ୍ରୁତି ତାଙ୍କର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ମନ୍ତ୍ରୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ଲୋକ ଯାଇକରି ମଣ୍ଡି ଜଗିବେ, ତ ମଣ୍ଡିରେ କ'ଣ ଏଇ ଜଗାଜଗି ଚାଲିଛି? ମିଲର ସହିତ ଯେଉଁ ତାଙ୍କର ବନ୍ଧୁତା ସ୍ଥାପନ ହେଇଛି, ମିଲର ସହିତ ଯେଉଁ ମିଶିକରି ଯେଉଁ କଟନୀ ଛଟନୀ କରୁଛନ୍ତି, ସେ ପଇସା ଯାଉଛି କୁଆଡ଼େ? ଚାଷୀକୁ ପ୍ରତ୍ୟେକ ରୂପରେ ଏଇଟା ମାରଣା ନୀତି, ଚାଷୀ ମାରଣା ନୀତି ଚାଲିଛି ଏବଂ ଆମେ ଦାବି କରୁଛୁ ଯେ କଟନୀ ଛଟନୀ ସିଷ୍ଟମକୁ ବନ୍ଦ କରନ୍ତୁ ଏବଂ ଚାଷୀକୁ ତାର ଉଚିତ ମୂଲ୍ୟ ଦିଅନ୍ତୁ।